ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆପଣଙ୍କର ଚିଠିର ଉତ୍ତର ଆପଣଙ୍କୁ ମିଳିଛି। ତା ସହିତ ନିଦ୍ରା ବିଷୟରେ ଗୁରୁଜୀ ସୁନ୍ଦର କଥା କହୁଥିଲେ ଯେ ଆମେ ଛୋଟ ଥିଲାବେଳେ ଯେତେବେଳେ ଆମେ କିଛି ଜାଣୁନା, ସେତେବେଳେ ହୁଏତ ଆମେ ବହୁତ ମାନସିକ ଚାପରେ ଥାଉ। ପୁଣି ଆମକୁ କ'ଣ ପାଇଁ ଧୋରେ ବାୟା ଧୋ କୁହାଯାଏ, ପୁଣି କ'ଣ ପାଇଁ ଜହ୍ନ ଆମକୁ ଦେଖାଯାଏ, ସବୁର କାରଣ ଗୁରୁଜୀ କହିଦେଇଥିଲେ। କିନ୍ତୁ ଆଜି ଆହୁରି ଅନେକ କିଛି ଜାଣିବାର ଅଛି ନିଦ୍ରା ବିଷୟରେ। ସେଥିପାଇଁ ପ୍ରଥମେ ଗୁରୁଜୀଙ୍କୁ ସ୍ୱାଗତ କରିବାକୁ ପଡ଼ିବ ଆମ କାର୍ଯ୍ୟକ୍ରମକୁ। ଆଜି ମଧ୍ୟ ମୋ ସହିତ ଅଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁ।
ସୁନ୍ଦର କଥା କହିଥିଲେ, ଯେଉଁ କଥା କେବଳ ଆମେ ନିଜେ ପିଲାବେଳେ ଅନୁଭବ କରିଛୁ, ଆଜି ହୁଏତ ଆମର ମନେ ନାହିଁ, ଅନ୍ୟମାନଙ୍କୁ ଦେଖିଲେ ତାକୁ ଆମେ ମନେ ପକାଇବାକୁ ଚେଷ୍ଟା କରୁ। ତା ପଛର କାରଣ ସବୁ ଆପଣ କହିଥିଲେ। ଆଜି ଆଉ ନିଦ୍ରା ବିଷୟରେ କ'ଣ କହିବେ?
ଏମିତି ତ ଯେଉଁ ମୁଁ କହିଲି ଯେ ଆ ପଛର କାରଣ ଆମେ ନ ଜାଣିକି ହୁଏତ ଅଦରକାରୀ ଭାବି ପକେଇ ଦେଇଛେ। ଆଉ ଓଡ଼ିଆ ଘରେ ଏଇ ଯେଉଁ ଧୋରେ ବାୟା ଧୋ ଏତେଟା ଶୁଭୁନି, ଯଦିଓ କେଉଁଠି କାଁ ଭାଁ ବଞ୍ଚିଛି, ଗ୍ରାମୀଣ ଜୀବନରେ ବଞ୍ଚିଛି। ସହରର ବ୍ୟସ୍ତବହୁଳ ଜୀବନ ଭିତରେ ଆଉ ମୁଁ ଶୁଣିବାକୁ ମିଳୁନି। କେତେବେଳେ ରାଇମ୍ସ ତ କେତେବେଳେ ଟିଭି, କେତେବେଳେ ରେଡ଼ିଓ ଲଗେଇକି ଆମେ ପିଲାମାନଙ୍କୁ କନଭର୍ଟ କରାଉଛେ ବା ଡାଇଭର୍ଟ କରାଉଛେ, କିନ୍ତୁ ତା ଦ୍ୱାରା କୌଣସି ଲାଭ ହେଉନି, ବରଂ କ୍ଷତି ଆସୁଛି। ଯେମିତି ଛୋଟ ପିଲାକୁ କାନ୍ଦିବ ନାହିଁ ବୋଲି ଆମେ ଟିଭି ଲଗେଇ ଦେଇକି ତାକୁ ବସେଇ ଦେଉଛେ, ଖୁଆଇ ଦେଉଛେ ଏବଂ କାଳକ୍ରମେ ସେ ଆଡ଼ିକ୍ଟେଡ଼ ହେଇଯାଉଛି ଟିଭି ସହିତ। ଏବଂ ଯେତେବେଳେ ତାର ପଢ଼ିବାର ବୟସ ଆସୁଛି, ସେତେବେଳେ ସେ ତା ଦୃଷ୍ଟି ଶକ୍ତିରେ ଦୋଷ ତ୍ରୁଟି ପାଉଛି। ସେମିତି ଯେତେବେଳେ ଇଂରାଜୀ ଭାଷାକୁ ଆମେ ନେଇଯାଉଛେ ବା ଇଂରାଜୀରେ ଆମେ ଶିଖେଇବାକୁ ଚେଷ୍ଟା କରୁଛେ ଛୋଟବେଳୁ ମାତୃଭାଷାକୁ ଛାଡ଼ି, ଯାହା ଅଷ୍ଟ୍ରେଲିଆନ ମାନେ ରିସର୍ଚ୍ଚ କଲେ ଯେ ଗୋଟେ ପିଲା ଯଦି ତା ମାତୃଭାଷା କହିବା ପାଇଁ ଯେତିକି ଡାଇବଲ ପ୍ରେସର ତା ମୁଣ୍ଡରେ ପଡ଼ୁଛି, ଯଦି କୌଣସି ବିଦେଶୀ ଶବ୍ଦ, ବିଦେଶୀ ଅକ୍ଷର ଶିଖିବାକୁ ଚେଷ୍ଟା କରୁଛି, ତା ହଜାର ଗୁଣା ଅଧିକା ପ୍ରେସର ପଡ଼ୁଛି ମୁଣ୍ଡ ଉପରେ, ଯେଉଁଟାକି ଅଷ୍ଟ୍ରେଲିଆନ ସାଇଣ୍ଟିଷ୍ଟ ମାନଙ୍କର ଇଏ। ତେଣୁ ଯେତେବେଳେ ଆମେ ଛୋଟବେଳେ ପିଲାକୁ ମାତୃଭାଷା ବଦଳରେ ବିଦେଶୀ ଭାଷା ଶିଖେଇବା ପାଇଁ ଚେଷ୍ଟା କରୁଛେ, ସେତେବେଳେ ସେତିକି ପ୍ରେସର ତା ଉପରେ ଆମେ ଦେଉଛେ ଏବଂ ସେ ପ୍ରେସରର ରେଜଲ୍ଟ କ'ଣ ନା ବ୍ଲଡ଼ ପ୍ରେସର ବିଗିଡ଼ି ଯାଉଛି। ଯେତେବେଳେ ସେ ଯୁବକ ଅବସ୍ଥାକୁ ଆସୁଛି, ସେତେବେଳେ ତାର ବ୍ଲଡ଼ ପ୍ରେସର ବିଗିଡ଼ି ଯାଉଛି, ସେତେବେଳେ ଡାଇବେଟିକ୍ ଲେବୁଲ୍ ତାର ଚେଞ୍ଜ ହେଇଯାଉଛି ବା ତାର ସୁଗର ଲେବୁଲ୍ ଚେଞ୍ଜ ହେଇଯାଉଛି। ଏସବୁ ହେଉଛି ଆମମାନଙ୍କର ଆଶୀର୍ବାଦ। କିନ୍ତୁ ଯାହା ପୁରୁଣା ତତ୍ତ୍ୱ, ପୁରୁଣା କାଳର କଥା, ସିଏ କ'ଣ କରୁଥିଲା? ଆମକୁ ସୁସ୍ଥ ଜୀବନଯାପନ ପାଇଁ ଆମକୁ ରାହା ଦେଖାଉଥିଲା। ଯେମିତି ଆମେ ପ୍ରଥମେ କହିଲେ ଯେ ଧୋରେ ବାଇଆ ଧୋ, ଶରୀର ସହିତ ମାନସିକ ସ୍ତରରେ ଆମକୁ ଚିକିତ୍ସା କରୁଥିଲା। ଏବଂ ପରବର୍ତ୍ତୀ ସମୟରେ ଆମେ ସେତକ ମାଠୁ ଶିଖି ଶିଖି ଯେତେବେଳେ ଆସୁଥିଲୁ, ଆଡ଼ିକ୍ଟେଡ଼ ହେଉଥିଲୁ ଏବଂ ଯେତେବେଳେ ଆମେ ପରବର୍ତ୍ତୀ ସମୟରେ ଆସୁଥିଲୁ, ଆମ ଅଜାଣତରେ ବି ସେ ଅଭ୍ୟାସ କରୁଥିଲୁ। ଏବଂ ବର୍ତ୍ତମାନ ଆମେ ବୟସ୍କ ଯେତେବେଳେ ଆମେ ଗୋଟେ ବୟସରେ ପହଞ୍ଚି ଯାଉଛେ, ମା ନାହିଁ ବା ସେ ସମୟ ପଳେଇ ଯାଇଛି, ସେ ସମୟରେ ଆମେ ନିଜକୁ ନିଜେ ସେଇ ଅଭ୍ୟାସକୁ ଜାରି ରଖିବା ଦରକାର। ଯେମିତି କହିଲେ ଯେ ଆ ଜନମ ମୁଁ ସରଗ ଶଶୀ, ତ ସେ ଜାଗାରେ ଆମକୁ ଆଉ ଗୋଟେ ବୟସରେ ଆମକୁ ଗାଇବା ଦରକାର ନାହିଁ। କିନ୍ତୁ କ'ଣ କରିବା ଉଚିତ ଯେ ଯେତେବେଳେ ନିଦ ନ ହେଉଛି, ଯେମିତି ଆମେ କହିଥିଲେ ଗୋଟେ ଚର୍ଚ୍ଚାରେ ଯେ ଉଷା ସ୍ନାନ, ସେମିତି ଗୋଟେ ଚନ୍ଦ୍ର ସ୍ନାନର ଆବଶ୍ୟକତା ଅଛି। ତ କେତେବେଳେ ଚନ୍ଦ୍ର ସ୍ନାନ କରିବ ନା ଯେତେବେଳେ ଶୋଇବାର ସମୟ ହେବ, ସେ ସମୟରେ ଟିକେ ବାହାରେ ବୁଲିବା ଦରକାର। କେତେ ସମୟ? ଯେ ଅତି କମରେ 100 ପାଉଣ୍ଡ।
ଆଜ୍ଞା, ଆପଣ ଗୋଟେ ଥର ମୋତେ କହିଥିଲେ ଆହାର ପରେ 100 ପାଉଣ୍ଡ ଚାଲିକି ତାପରେ ଶୋଇବା କଥା।
ଚାଲିବା। ସେ ଚାଲିବାଟା କେମିତି ହେବ ନା ଆମେ ସିଧାସଳଖ ଚନ୍ଦ୍ରଙ୍କର ସ୍ପର୍ଶରେ ଆସିବୁ। ପୁଣି ଯଦି କଥା ଉଠିବ ଯେ ଚନ୍ଦ୍ର ତ 15 ଦିନ ଦେଖାଦେବେ, 15 ଦିନ ରହିବେନି, ପୁଣି ଆମେ ପ୍ରତ୍ୟକ୍ଷ କେମିତି ଆସିବୁ? ଯେ ଚନ୍ଦ୍ର ଆକାଶରେ ଦେଖା ନଗଲେ ବି ଚନ୍ଦ୍ରଙ୍କର ପ୍ରଭାବ ରୁହେ, ଯାହାର ପ୍ରମାଣ ପୂର୍ଣ୍ଣମୀ ପକ୍ଷରେ ଏବଂ ଅମାବାସ୍ୟା ପକ୍ଷରେ ସମୁଦ୍ର ଲହରୀ ଉପରକୁ ଉଠେ। ତେଣୁ ଚନ୍ଦ୍ରର ଲୁନାଟିକ୍ ପାୱାର, ଯେଉଁ lunar magnetic effect on earth ବା ପୃଥିବୀ ଉପରେ ଚନ୍ଦ୍ରର ଚୁମ୍ବକୀୟ ଶକ୍ତିର ପ୍ରଭାବ ଅମାବାସ୍ୟା ପକ୍ଷରେ ଅଛି, ପୂର୍ଣ୍ଣମୀ ପକ୍ଷରେ ଅଛି। ପୂର୍ଣ୍ଣମୀ ପକ୍ଷରେ ଲାଭ ହେଉଛି ତ୍ରାଟକ ସହିତ ଚନ୍ଦ୍ର ସ୍ନାନ ଏବଂ ଅମାବାସ୍ୟା ପକ୍ଷରେ ହେଉଛି ତାଠୁ ଉଚ୍ଚତରର ତ୍ରାଟକ, ଯେଉଁଟାକୁ ଆମେ ଭାବୁଛେ ଚନ୍ଦ୍ର ନାହିଁ ଦେଖିବୁ କାହାକୁ, ଯେ ଆମକୁ ତାରାମାନେ ଦେଖାଯାଆନ୍ତି। ଏବଂ କୌଣସି ତାରାକୁ ଯଦି ଆମେ କନସେନ୍ଟ୍ରେଟ୍ କରୁ ତାହେଲେ ବି ନିଦ ସୁଖ ନିଦ୍ରା ହେବ। ସେଥିପାଇଁ ଯଦି ଦରକାର ହୁଏ ଖାଲି ଜାଗାରେ ବା ଛାତ ଉପରେ ଜଣେ ଶୋଇକି ଯଦି ଆକାଶକୁ ଦେଖେ ଏବଂ ଗୋଟିଏ ତାରାକୁ ଲକ୍ଷ୍ୟ ରଖେ, ତାହେଲେ ବି ଆପେ ଆପେ ନିଦ ଆସିଯିବ। ତେଣୁ ସେ ଯେଉଁ ଶିକ୍ଷା ଯାହା ମା ଶିଖେଇଥିଲା, ଯାହା ମା କରେଇଥିଲା, ବର୍ତ୍ତମାନ ତାକୁ ଯେତେବେଳେ ଆମକୁ ନିଦ ନ ହେଉଛି ସେତେବେଳେ କୌଣସି ଡ୍ରଗିଷ୍ଟ ପାଖକୁ ଯାଇ ନିଶା ଔଷଧ ଆଣି ଖାଇବା ଅପେକ୍ଷା ନିଜେ ପ୍ରଥମେ ଏଇଟାକୁ ଅଭ୍ୟାସ କରିବା ଦରକାର।
ଆମେ ତ ଆପାର୍ଟମେଣ୍ଟ ଭିତରେ ରହିଲୁ କି ଗୋଟେ ଗୁବୁଜ ଘର ଭିତରେ ରହିଲୁ, ସେଇଠି ଡିନର କରିଦେଲୁ, ଶୋଇବାକୁ ଚାଲିଗଲୁ।
ତ ସେଇ ସମୟରେ ବି ଛାତ ସବୁଠି ଅଛି। ତେଣୁ ଯଦି ଜଣେ କୁହେ ଯେ ଆମର ଆପାର୍ଟମେଣ୍ଟ ଲାଇଫ୍, ତେଣୁ ଖୋଲା ଜାଗା ନାହିଁ, ଛାତ ଉପରକୁ ଯିବା ପାଇଁ କାହାକୁ ବାରଣ ନାହିଁ ଏବଂ ଛାତ ଉପରେ ଆହୁରି ସୁନ୍ଦର ଭାବରେ ଚନ୍ଦ୍ର ଦେଖାଦେବେ। ଏବଂ ଦ୍ୱିତୀୟ କଥା ଯେ ଛାତ ଉପରେ ଜଣେ ଶୋଇକି ବି ଯଦି ଚାହେଁ ଦେଖିବା ପାଇଁ ଆକାଶକୁ, ତାହେଲେ ଆକାଶକୁ ଦେଖିବା ପାଇଁ ଆହୁରି ସୁବିଧା ହେବ, ଯେଉଁଥିରେ କେବଳ ଶାରୀରିକ ସ୍ତରରେ ସୁସ୍ଥତା ନୁହେଁ, ମାନସିକ ସ୍ତରରେ ସୁସ୍ଥତା ଆସିବ ଏବଂ ଗୋଟେ ସୁଖ ନିଦ୍ରା ହେବ। ସେଥିପାଇଁ ଯେ ବହୁ ଜାଗାରେ ଯେ ଖାଇସାରିଲା ପରେ ଟିକେ ବାହାରେ ବୁଲି ଆସନ୍ତି ଏବଂ ଓଡ଼ିଆ ଘରେ ସେ ଖାଇକି ବୁଲି ଆସିବାର ପଦ୍ଧତିକୁ ସେ କ'ଣ କଲେ ଯେ ଖାଇବା ପରେ ଗୋଟେ ପାନ ଦିଅନ୍ତି ଖାଇବା ପାଇଁ। ଯେତେବେଳେ ପାନ ଖାଇଲେ ସବୁବେଳେ କୁହାଯାଏ, କିନ୍ତୁ ପାନ ଯେଉଁମାନେ ଖାଆନ୍ତି କୁହାଯାଏ ଯେ ପାନ ଜାକିକି ଶୋଇବ ନାହିଁ। କିନ୍ତୁ କେତେଟା ଜାଗାରେ ତାର ବ୍ୟତିକ୍ରମ ଅଛି ଯେ ସାଧାରଣତଃ ମା ମାନଙ୍କୁ ଆ ଦେହରେ ରେଷ୍ଟ୍ରିକ୍ଟ କରାଯାଇନି ଯେ ପାନ ଜାକିକି ନ ଶୋଇବା ପାଇଁ। କାରଣ ଯଦି ଘରେ ସକାଳୁ କିଏ ଉଠେ ତାହେଲେ ସିଏ ହେଉଛି ମାଟେ, ଏବଂ ମାଆର ସେତେବେଳେ ଘଣ୍ଟା ନଥିଲା, ଆଲାରାମ ନଥିଲା, ଆଉ ପାନଟା ଗୋଟେ ଆଲାରାମ କାମ କରୁଥିଲା।
କେମିତି?
ଯେ ଯେତେବେଳେ ସେ ରାତିରେ ତାକୁ ଜାକିକି ଶୋଉଥିଲା ତାର ସ୍ୱାଦ ଭିନ୍ନ ଥିଲା। ଯେତେବେଳେ ସୂର୍ଯ୍ୟ ଉଦୟ ହେବା ପୂର୍ବ ଅବସ୍ଥା, ସେତେବେଳେ ପାନର ଗୋଟେ କଷ ବା ଆମ୍ବିଳିଆ ସ୍ୱାଦ ଆସେ ଏବଂ ସେ ସ୍ୱାଦ ଯେତେବେଳେ ପାଟିକି ଲାଗେ ସେତେବେଳେ ମାଟି ଜାଣେ ସକାଳ ହେଇଗଲା, ତା ନିଦ ଭାଙ୍ଗିଯାଏ, ସେ ଉଠିଯାଏ ଏବଂ ସେ ଯେଉଁ ଖଟାଳିଆ ସ୍ୱାଦଟି ହୁଏ ସେ ସମୟରେ ସେ ନିଦ ଭାଙ୍ଗିଦେବ। କିନ୍ତୁ ଏଠି ସମସ୍ତଙ୍କୁ ଦିଆହେଉଥିଲା ପାନ ଯେ ସେ ଯେଉଁ ପାନ ଚୋବେଇବା ସମୟରେ ଯେଉଁ ପ୍ରକ୍ରିୟା, ସେଇ ପ୍ରକ୍ରିୟାରେ କମ୍ ସେ କମ୍ ସେମାନେ ବାହାରେ ବୁଲି ଆସିବେ ଏବଂ ସେଇ ବୁଲିବା ବାହାନାରେ ସେମାନେ ଚନ୍ଦ୍ର ସ୍ନାନ ବା ଚନ୍ଦ୍ର କିରଣରେ ସ୍ନାନ କରନ୍ତି, ଯାହା ଶରୀର ପକ୍ଷରେ, ମାନସିକ ସ୍ଥିତିରେ ଏବଂ ସୁଖ ନିଦ୍ରା ହେବାରେ ଯାହା ସହାୟକ ହୁଏ। ଆକୁ ଆମେ ଶିଖିଛୁ ଛୋଟବେଳୁ, ଶିଖାଯାଇଛି ଛୋଟବେଳୁ, ଯାହା ଶେଷ ପର୍ଯ୍ୟନ୍ତ ଆବଶ୍ୟକତା ଅଛି। ଯାହାକୁ ଖୋଜୁଛନ୍ତି ପାଶ୍ଚାତ୍ୟ, ତାକୁ ଆମେ ଛୋଟବେଳୁ ଯେ ଗୋଟେ ଅଶିକ୍ଷିତା ମାଆର ପୃଷ୍ଠପୋଷକତାରେ ହେଉ ବା ତାର ନିଜର ତତ୍ତ୍ୱାବଧାନରେ ହେଉ ଆମେ ଶିଖିଛେ ସବୁଠୁ ଗୂଢ଼ ତତ୍ତ୍ୱ ଏବଂ ଗୂଢ଼ ବିଜ୍ଞାନ। ଏବଂ ତାପରେ ଗୋଟେ ବୟସକୁ ଆମେ ଆସିଯାଉ ଯେ ଯେତେବେଳେ ଆମକୁ ପ୍ରଥମେ ଧୋବାଇଆ କଥା କହିନଥିଲେ, ଆମର ଉଭୟ ମସ୍ତିଷ୍କ କାମ କରୁଥିଲା ସେ ସମୟର କଥା ଧୋବାଇଆ। ତାପରେ କଥା କହି ଜାଣିଲେ, ଶରୀରର ଚଳପ୍ରଚଳ, ଶରୀରରେ କ୍ଳାନ୍ତି ଆସୁଛି କିନ୍ତୁ ମାନସିକ ସ୍ତରରେ କ୍ଳାନ୍ତି ନାହିଁ, ନିଦ୍ରା ସେତେବେଳେ ହୁଏନି। ସେଥିପାଇଁ ଆ ଜନମ ସରଗ ଶଶୀ, ଯେ ଯେଉଁ ସବୁ ସମସ୍ତେ ପୁଅ ହଉ ଝିଅ ହଉ ମା ମାନେ କାନୁ ଶବ୍ଦଟି ଆମ ଓଡ଼ିଆ ତ ନୁହେଁ ସମ୍ପୂର୍ଣ୍ଣ ଭାରତ ପରମ୍ପରାରେ ଯେ କାନୁ ଶବ୍ଦଟି ବହୁତ ପ୍ରିୟ ଏବଂ ସମସ୍ତେ ସମସ୍ତଙ୍କ ସନ୍ତାନ ପୁଅ ହଉ ବା ଝିଅ ହଉ ସେ କାନୁ ଶବ୍ଦଟି ବ୍ୟବହାର କରନ୍ତି। ତ ଏଠି ବି ଏଇ ଲୋକ କଥାରେ ବି କାନୁ ଶବ୍ଦଟି ବ୍ୟବହାର ଯେ ହାତରେ ଆସିକି ସରଗ ଶଶୀ ପଡ଼ୁ ବା ସୂର୍ଯ୍ୟ ଯେଉଁ ଚନ୍ଦ୍ରର ସୁଶୀତଳ କିରଣ ବା ଚୁମ୍ବକୀୟ ଶକ୍ତି ହାତରେ ପ୍ରବେଶ କରୁ, ଯାହା ଆମେ ଗୋଟେ ସମୟରେ ଚର୍ଚ୍ଚା କରିଥିଲେ ଷ୍ଟାର ଏକ୍ସରସାଇଜ ଭିତରେ ଯେ ହାତ ରିସିଭ୍ କରିପାରିବ ଶକ୍ତି ଏବଂ ଚୁମ୍ବକୀୟ ଶକ୍ତି ହାତ ଦେଇକି ଶରୀର ଭିତରେ ପ୍ରବେଶ କରୁ, ଶୀତଳତା ଦେଉ। ଏବଂ ଏ ଶୀତଳତା ଏମିତି ଯେ ବହୁତ ଜାଗାରେ ଯେତେବେଳେ ଜ୍ୟୋତିଷ ଶାସ୍ତ୍ରକୁ ଆମେ ଯାଉ ସେତେବେଳେ କୁହନ୍ତି ଯେ ଚନ୍ଦ୍ର ଯଦି ତୁମର ଗ୍ରହରେ ଦୁସ୍ଥାନରେ ଅଛି ବା ଚନ୍ଦ୍ର ତୁମର ଉଚ୍ଚରେ ଅଛି ତାହେଲେ ତୁମକୁ ଥଣ୍ଡା ଜନିତ ରୋଗ ହେବ। ତ ଏଠି ଆମେ କହୁଛେ ଯେ ବହୁତ ପାଖକୁ ପଳେଇବା ପାଇଁ ଚନ୍ଦ୍ରଙ୍କର, କିନ୍ତୁ ସେଠି ଗ୍ରହର ଅବସ୍ଥିତି ଏଠି ଗ୍ରହର ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ଏଠି ଆମେ ତାଙ୍କ ଭିତରେ ଥିବା ଔଷଧୀୟ ଗୁଣକୁ ଆମେ ଗ୍ରହଣ କରୁଛେ। ତେଣୁ ଥଣ୍ଡା ହେବାର କୌଣସି ସମ୍ଭାବନା ନାହିଁ। ବହୁତ ଜଣ କୁହନ୍ତି ଯେ କାକର ପଡ଼ୁଥିବ, ରାତିରେ ଥଣ୍ଡା ପବନ ଥିବ, ପବନ ଲାଗିଯିବ, ପବନ ଧରିବ, ଦେହ ଖରାପ ହେଇଯିବ। କେବେ ହେବ ନାହିଁ, କାରଣ ଆମେ ଯେତେବେଳେ ଚାଲୁଛେ ସେ ପ୍ରକ୍ରିୟାରେ ଆମ ଧମନୀରେ ରକ୍ତର ପ୍ରବାହ ଖୁବ୍ କ୍ଷିପ୍ର ଥାଏ। ତେଣୁ ଦେହର ଉଷ୍ମତା ବହୁ ଅଧିକ ଥାଏ ପରିବେଶର ଉଷ୍ମତା ଅପେକ୍ଷା। ତେଣୁ ଯେଉଁ ଶୀତଳତା ଆସେ, ସେ ଶୀତଳତା ଆମକୁ ଛୁଇଁପାରେ ନାହିଁ। ଯେମିତି ଶୀତ ଦିନେ ଆମେ କେଉଁଠି ନିଆଁ ସେକିଲେ ଆମକୁ ଥଣ୍ଡା ଲାଗେ ନାହିଁ, ଠିକ୍ ସେମିତି ଶରୀର ଭିତରେ ଯେଉଁ ଉଷ୍ମ ପ୍ରବାହ ଅଛି, ସେ ଉଷ୍ମ ପ୍ରବାହରେ ବାହାରର ଶୀତଳତା ଆମକୁ ସ୍ପର୍ଶ କରିପାରେ ନାହିଁ। ତେଣୁ କୌଣସି ଜାଗାରେ ଆମେ ଚିନ୍ତା କରିବା ଅନୁଚିତ ଯେ ଯଦି ଆମେ ଖାଇସାରିବା ପରେ ବା ଶୋଇବାକୁ ଯିବା ସମୟରେ ଯଦି ଆମେ ବାହାରେ ବୁଲୁଛେ ତାହେଲେ ଥଣ୍ଡା ହେଇଯିବ। ବାହାରେ ବୋଲି ମୁଁ କହୁନି ଯେ ସମ୍ପୂର୍ଣ୍ଣ ବାହାରକୁ ଯିବା ବା ବଜାର ଘାଟ ବୁଲିବା ପାଇଁ। ଆମର ଯେଉଁଠି ଚନ୍ଦ୍ରଙ୍କର ପ୍ରଭାବ ଥିବ, ଚନ୍ଦ୍ର ଦୃଶ୍ୟମାନ ହେଉଥିବେ, ଯେଉଁଠି ଚନ୍ଦ୍ର କିରଣ ପଡ଼ୁଥିବ, ସେ ଜାଗାକୁ ଆମେ ଯାଇପାରିବା। ଯଦି ଆମକୁ ଠିକ୍ ଭାବରେ ନିଦ ହେଉଛି ତାହେଲେ କୌଣସି ପ୍ରକାର ରୋଗ ହେବ ନାହିଁ। ଯାହା ଆମେ ପରିମାପ କରିଥିଲେ ଯେ କିଏ ସୁସ୍ଥ ବ୍ୟକ୍ତି ନା ଯାହାକୁ
ଖାଦ୍ୟ ହଜମ ହେଉଥିବ, ସୁଖ ନିଦ୍ରା ହେଉଥିବ, ମଳତ୍ୟାଗ ଠିକ୍ ସେ ହେଉଥିବ।
ତ ଇଏ ଯେତେବେଳେ ଯେଉଁ ଆମେ ଚନ୍ଦ୍ରଙ୍କ ପକ୍ଷରେ ଆମେ ଯେତେବେଳେ କହିଲେ ବୁଲିବା କଥା, ଯେ ସେ ସମୟରେ ଯେଉଁ ବୁଲିବା ପ୍ରକ୍ରିୟାରେ ବି ଯାହା କହିଲେ ଯେ ପେଟ ବି ଆମକୁ ନିଦ ପାଇଁ ଗୋଟେ ବଡ଼ ଅବଷ୍ଟ୍ରକ୍ସନ୍। ସେଇଥିପାଇଁ କୁହନ୍ତି ଯେ ଭୋକରେ ଯଦି ଅଛୁ ତ ପେଟରେ ଓଦା କନା ଦେଇଦେ, ତ ପେଟଟା ଥଣ୍ଡା ହେଲେ ନିଦ ଆସିବ।
ନିଦ ପେଟ କାମୁଡ଼ିବ,
ତ ଯେତେବେଳେ ଆମେ ପରିକ୍ରମା କରୁ ସେତେବେଳେ କ'ଣ ହୁଏ, ବାଉବେଲ ମୁଭମେଣ୍ଟ ହୁଏ, ପବନ ଚଳାଚଳ ପେଟ ଭିତରେ ହୁଏ, ଯାହାଫଳରେ କୌଣସି ପ୍ରକାର ବାୟୁଜନିତ ବ୍ୟାଧି ଦେଖାଯାଏନି ବା ବାୟୁଜନିତ କୌଣସି ପ୍ରକାର ଅବଷ୍ଟ୍ରକ୍ସନ୍ ବା ବାଧକ ଆସେ ନାହିଁ। ତେଣୁ ସୁଖ ନିଦ୍ରା ହୁଏ।
ଆଜ୍ଞା, ନିଶ୍ଚୟ ବହୁତ ସୁନ୍ଦର ଉପାୟ, ଛୋଟିଆ ଉପାୟ। ଖାଇସାରିଲା ପରେ ଆପଣ କହିଥିଲେ 100 ପାଉଣ୍ଡ ଚାଲିବା ଦରକାର, କିନ୍ତୁ ଯଦି ସେ ଛାତ ଉପରେ ହେଉଛି, ଚନ୍ଦ୍ରଙ୍କର ମାନେ ଦେଖା ଯେଉଁଠୁ ଯାଉଛନ୍ତି, ତାହେଲେ ସୁଖ ନିଦ୍ରା ପାଇଁ ନିଶ୍ଚୟ ଆମକୁ ଆଉ ବେଶୀ କଷ୍ଟ କରିବାକୁ ପଡ଼ିବନି। ତେବେ ଏବେ ସମୟ ହେଇଛି ବିରତିର, ଆଗ ବିରତି ନେଇଯିବା। ଦର୍ଶକ ବନ୍ଧୁ, ସମୟ ହେଇଛି ଗୋଟେ ଛୋଟିଆ ବିରତିର, ନେଇଯିବା ଏଠି ଗୋଟେ ଛୋଟିଆ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମର କାର୍ଯ୍ୟକ୍ରମ ମନ୍ଥନକୁ। ଯେମିତିକି ବିରତି ପୂର୍ବରୁ ଗୁରୁଜୀ ସୁଖ ନିଦ୍ରା ବିଷୟରେ ସୁନ୍ଦର କଥା କହୁଥିଲେ, ଏମିତି କଥା ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ମାନେ ଚିଠିର ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛନ୍ତି। ଗୁରୁଜୀ, ଆଜି ମଧ୍ୟ ଅନେକ ଚିଠି ଆସିଛି, ଆଶା ଯେ ସେମାନଙ୍କର ଉତ୍ତର ମିଳିଲେ ସେମାନେ ନିଶ୍ଚୟ ଖୁସି ହେବେ। ଏଇ ଚିଠି ଆସିଛି ଜରି ସିଙ୍ଗିପୁର ଯାଜପୁରରୁ। ଚିଠିଟିକୁ ଲେଖିଛନ୍ତି ଶ୍ରୀମତୀ ବନଜା ସାମଲ, ଅବସରପ୍ରାପ୍ତ ଶିକ୍ଷିକା। ଶିକ୍ଷିକା ମାନେ ସେ ନିଶ୍ଚୟ ଟିଚର ଯେହେତୁ ଥିଲେ, ଆମ କାର୍ଯ୍ୟକ୍ରମକୁ ଦେଖିକି ଭଲ କଥା କ'ଣ ଲେଖିଥିବେ। ସେ ଲେଖିଛନ୍ତି, ମାନନୀୟ ଶ୍ରୀଯୁକ୍ତ ସନ୍ଥ ମହୋଦୟ, ମୋର ପ୍ରଣାମ ନେବେ। ଗୁରୁଜୀଙ୍କ ତରଫରୁ ଆପଣଙ୍କୁ ମଧ୍ୟ ପ୍ରଣାମ। ତାପରେ ଲେଖିଛନ୍ତି, ପ୍ରାର୍ଥନା ଚ୍ୟାନେଲରେ ଆପଣଙ୍କର ଉପାଦେୟ ଆଲୋଚନାର ମୁଁ ନିୟମିତ ଦର୍ଶିକା। ମୁଁ ସବୁବେଳେ ମନ୍ଥନ ଦେଖେ। କିଛି ଦିନ ତଳେ ଆପଣ ଆଣ୍ଠୁଗଣ୍ଠି ଦରଜର ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। ମୋର ସେ ସମ୍ପର୍କରେ କେତୋଟି ପ୍ରଶ୍ନ ଅଛି, ଦୟାକରି ଆପଣ ଯଦି କାର୍ଯ୍ୟକ୍ରମ ମାଧ୍ୟମରେ ଉତ୍ତର ଦେବେ ତାହେଲେ ଆପଣଙ୍କ ଜ୍ଞାନର ମହାସାଗର ଆପଣଙ୍କୁ ଏ ପ୍ରକାର ଚିଠି ଲେଖି ଯଦି କିଛି ଦୋଷ କରିଥାଏ ତାହେଲେ ମୋତେ କ୍ଷମା କରିଦେବେ। ତ ସେ ପ୍ରଶ୍ନ କ'ଣ ଲେଖିଛନ୍ତି? ଲେଖିଛନ୍ତି ଯେ ଉଇ ମାଟି ଝୁରୁ ଝୁରୁ ହୋଇ ସାରିଲା ପରେ କେଉଁ ପାଣି, ଥଣ୍ଡା ନା ଗରମ, ତା ଦେହରେ କାଦୁଅରେ କରି ଗୋଲ କରି ଶୁଖାଯିବା ଦରକାର। ତାପରେ ଲେଖିଛନ୍ତି, ମାଟି ସଂଗ୍ରହ କରି ଶୁଖାଇ ଗୋଲ ଗୋଲ କରି ରଖିବାକୁ କହିଲେ ସଙ୍ଗେ କ'ଣ କାହାକୁ କରି ବ୍ୟବହାର କରି ହେବ ନାହିଁ, କାହାକୁ କାଦୁଅ କରି ବ୍ୟବହାର କରି ହେବ ନାହିଁ। କପଡ଼ା ଗୋଡ଼ରେ ଗୁଡ଼ାଇବେ, ତା ଉପରେ କ'ଣ କାଦୁଅ ଦିଆଯିବ? ତାପରେ ସେ ଲେଖିଛନ୍ତି, ଏମିତି କିଛି ପ୍ରଶ୍ନର ଉତ୍ତରର ମୁଁ ସାହାଯ୍ୟ ଚାହୁଁଛି, କାହିଁକିନା ଏହା ମୋତେ ଯନ୍ତ୍ରଣାରୁ ମୁକ୍ତି ଦେବ। ପୁଣି ଥରେ ମାଟିର ବ୍ୟବହାର କେମିତି କରିବି ଜଣାଇଲେ କୃତଜ୍ଞ ରହିବି। ଶେଷରେ ପ୍ରଣାମ, ନମସ୍କାର।
ପ୍ରଥମତଃ ବହୁତ ବହୁତ ଧନ୍ୟବାଦ ଯେ କାର୍ଯ୍ୟକ୍ରମ ଦେଖୁଛନ୍ତି,
ପୁଙ୍ଖାନୁପୁଙ୍ଖ ଭାବେ ଗୁରୁଜୀ ଦେଖିଛନ୍ତି।
ଏବଂ ମାଟି ଚିକିତ୍ସାରୁ ସେ ସବୁଠୁ ବଡ଼ ଜିନିଷ ଯେ ତାଙ୍କ ଭିତରେ ଗୋଟେ ବିଶ୍ୱାସ ଆସିଛି ଯେ ଏ ଚିକିତ୍ସାରେ ସେ ଉପଶମ ହେବେ ବୋଲି। ତେଣୁ ସେ ଯାହା ଲେଖିଲେ ଯେ ମୋତେ ଜଣେଇଲେ ମୁଁ ରୋଗରୁ ଭଲ ହେବା ପାଇଁ ନିଶ୍ଚିନ୍ତ ସାହାଯ୍ୟ ହେବ ବୋଲି। ତେଣୁ ଗୋଟେ ସବୁଠୁ ଯେ ଚିକିତ୍ସା କ୍ଷେତ୍ରର ପ୍ରଥମ ସଫଳ ସେଠି ହୁଏ ଯେତେବେଳେ ରୋଗୀର ବିଶ୍ୱାସ ଆସେ, ଏବଂ ଯେତେବେଳେ ରୋଗୀର ଆତ୍ମବିଶ୍ୱାସ ଆସିଛି ଯେ ମୁଁ ଭଲ ହେବି, ନିଶ୍ଚିନ୍ତ ଭାବରେ ଭଲ ହେବ। ତ ମାଟି ପଟି କଥା ଯେତେବେଳେ ଆମେ ଚର୍ଚ୍ଚା କରୁଥିଲେ ଯେ ମାଟି ପଟି କେମିତି ଦେବା ପାଇଁ, ସେ ଲେଖିଛନ୍ତି ଯେ ଆଣ୍ଠୁରେ ତାଙ୍କର ଯନ୍ତ୍ରଣା ହେଉଛି। ଯେ ମାଟିରେ ଆମେ ଯାହା କହୁଥିଲେ ଯେ କ୍ୟାଲସିୟମ ଡେଫିସିଏନ୍ସି ପାଇଁ ବା ଅଷ୍ଟିଓଆର୍ଥ୍ରାଇଟିସ୍ ପାଇଁ ଆମେ ମାଟି ପଟି ଦେଇ ହେବ। ଯଦି ଫୁଳା ବାହାରୁଥାଏ, ଦୁଇ ପ୍ରକାର ଚିକିତ୍ସା ଅଛି ସେ ଆଣ୍ଠୁଗଣ୍ଠି ବାତ ପାଇଁ। ଯେ ଗୋଟେ ଆଣ୍ଠୁଗଣ୍ଠି ବାତରେ କୌଣସି ପ୍ରକାର ଉଷ୍ମତା ଆସେନି, ଆଉ ଗୋଟେ ଗୋଟେ ଜାଗାରେ ଉଷ୍ମତା ଆସେ, ଯେ ଯେଉଁ ଜାଗା ହେଇଛି ସେ ଜାଗାରେ ଉଷ୍ମତା ଆସେ।
ହଠାତ୍ କିରି ଫିଲ୍ ହୁଏ।
ତେଣୁ ଦୁଇଟାର ଚିକିତ୍ସା ଭିନ୍ନ ପ୍ରଣାଳୀର। ତଥାପି ଯେ ମାଟି ଚିକିତ୍ସା ଯାହା କହିଲେ ଯେ ଝୁରଝୁର ହେଇଗଲା ପରେ ଯେଉଁ ମାଟିକି ଆମେ କହିଥିଲେ ଯେ ସଂଗ୍ରହ କରିବା ବା ଉଇ ହୁଙ୍କା ମାଟି, ଯଦି କଳା ଉଇ ହୁଙ୍କା ମାଟି ହେଇଥିବ ତାହେଲେ ଆହୁରି ଭଲ। ଯେ ଝୁରଝୁର ହେଇଗଲା ପରେ ସାଧାରଣ ପାଣି ବା ଥଣ୍ଡା ନୁହେଁ, କୋଲ୍ଡ ୱାଟର ନୁହେଁ, ୱାର୍ମ ୱାଟର ନୁହେଁ, ନର୍ମାଲ ୱାଟର, ଯାହା ସାଧାରଣ ଆମର ପାଣି ଯେମିତି ଆସୁଛି, କୂଅ ପାଣି ହଉ ବା ଢିଙ୍କିଆ ପାଣି ହଉ, ଯେଉଁ ପାଣି ବ୍ୟବହାର କରୁଛନ୍ତି ସେଇ ପାଣିରେ ତାକୁ ଚକଟିବେ ଏବଂ ତାକୁ ଖରାରେ ଦେଇକି ତାକୁ ଶୁଖେଇକି ରଖିବେ। ଦ୍ୱିତୀୟ ହେଉଛି ଯେ ଇଏ ହେଉଛି ସଂରକ୍ଷଣ ପ୍ରକ୍ରିୟା।
ସେ କହୁଛନ୍ତି କାଦୁଅ କରିକି ୟୁଜ୍ କରିପାରିବେ।
ବ୍ୟବହାର ପ୍ରକ୍ରିୟା। ବ୍ୟବହାର ପ୍ରକ୍ରିୟାରେ ଆମେ କହିଥିଲେ ଯେ କନା ପଟି, କାରଣ ସାଧାରଣ ଭାବରେ କ'ଣ ହୁଏ, ଯଦି ଆମେ କୌଣସି ଜାଗାରେ ମାଟି ଲେପ ଦଉ ଆଣ୍ଠୁରେ, ତାହେଲେ ସ୍ଥାନ ବିଶେଷରେ କେଉଁ ଜାଗାରେ ଅଳ୍ପ ହେଇଯାଏ, କେଉଁ ଜାଗାରେ ବେଶୀ ହେଇଯାଏ। ତା ଦ୍ୱାରା କ'ଣ ହୁଏ ନା ସେଇ ପ୍ରକାର ଆମର ଶିରା ପ୍ରଶିରା ଉପରେ ପ୍ରଭାବ ପଡ଼େ। ତେଣୁ ଯେତେବେଳେ ଆମେ ମାଟିଟି ନେଉଛେ, ମାଟିଟିକୁ ସାଧାରଣ ପାଣିରେ ପୁଣି ଚକଟି କାଦୁଅ କରିବା, ଯେଉଁ ଶୁଖେଇକି ରଖିଛେ ତାକୁ ଆଣି ପୁଣି ସାଧାରଣ ଜଳରେ ତାକୁ ଚକଟିକି ରଖିବା। ଗୋଟେ କନା ଆମର ଆଣ୍ଠୁ ଯେତିକି ଚଉଡ଼ା ସେତିକି ଚଉଡ଼ାର ସଫା କପଡ଼ାଟେ ନେବା ଏବଂ ସେ କପଡ଼ା ଉପରେ 2 ଇଞ୍ଚରୁ 3 ଇଞ୍ଚ ମୋଟେଇର ଲେପଟେ ଦେବା ମାଟିର, 2 ଇଞ୍ଚ ହେଲେ ବି ଚଳିବ। 2 ଇଞ୍ଚ ଲେପ ଦେଇ ଲେପକୁ ବାନ୍ଧିକି ରଖିବା ଆଣ୍ଠୁ ଉପରେ। ଏବଂ କେତେ ସମୟ ନା ଯଦି ଆମର ରୋଗ ଅନୁସାରେ ନିର୍ଭର କରେ, କିନ୍ତୁ 25 ମିନିଟ୍ ଅତି କମ୍ରେ। ଏବଂ ଯେତେବେଳେ ଆମେ ମାଟି ଲେପ ଦେଉଛେ, ତା ଉପରେ ଯଦି କୌଣସି କମ୍ବଳ ଅଛି ବା ଗରମ କରୁଥିବା ପୋଷାକ ଅଛି, ତାକୁ ଘୋରେଇକି ରଖିବା, ଯେ ଯେମିତି ଏଠି ଝାଳ ବାହାରିବା ଦରକାର ବା ସ୍ୱେଟିଂ ହେବା ଦରକାର। ତେଣୁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ରଖିବା। ଏବଂ ରଖିବା ପରେ ଆମେ ତାକୁ ମାଟି ପଟି କାଢ଼ି ଦେଇକି ତେଲରେ ହେଉ ବା ଖାଲି ସେଇ ହାତରେ ହେଉ କିମ୍ବା ଅଳ୍ପ ପାଣି ନେଇ ଯଦି ମାଟି କିଛି ଲାଗିଯାଇଥାଏ ଆଣ୍ଠୁରେ, ତାକୁ ଛଡ଼େଇବା, ଧୋଇବା ନାହିଁ, ଆଣ୍ଠୁଟିକୁ ଧୋଇବେନି, ହାତରେ ଟିକେ ପାଣି ନେଇକି ବା ସେମିତି ଶୁଖିଲା ରାମ୍ପିକି ହଉ ମାଟି ତକ ଛଡ଼େଇ ଦିଏ। ତାର କିଛି ସମୟ ପରେ ଗାଧେଇବାକୁ ଯିବା। ତ ଆ ଦେହରେ ନିଶ୍ଚିନ୍ତ ଭାବରେ ଉପଶମ ମିଳିବ। ଯଦି ଆପଣ ଅଭ୍ୟାସ କରୁଛନ୍ତି ବା ଅଭ୍ୟାସ କରିବା ପାଇଁ ଚାହୁଁଛନ୍ତି, ଅଭ୍ୟାସ କରନ୍ତୁ ଏବଂ ଅଭ୍ୟାସ ପରେ ଯେ ତାର କ'ଣ ଫଳ ମିଳିଲା ବା ସୁଫଳ କେତେ ଦୂର ନିଶ୍ଚିନ୍ତ ଜଣାଇବା ଦରକାର। ଯେ ନୁହେଁ ଆକୁ ଜଣେଇଲେ ଯେ ଆମେ ସଫଳ ହେଲୁ ବୋଲି ଖୁସି ହେବୁ, ଯେ ତା ଦେହରେ କ'ଣ ତ୍ରୁଟି ବିଚ୍ୟୁତି ରହିଛି ବା କେମିତି କାମ କଲା ଯଦି ଜାଣୁ ବା ଆପଣଙ୍କ ଜ୍ଞାନକୁ ନେଇ ପୁଣି ଆମେ ସେ ଜ୍ଞାନର ଯେଉଁ ଜ୍ଞାନ ଆମେ ବାଣ୍ଟୁଛେ ସେ ଜ୍ଞାନର ପରିସର ଆହୁରି ବୃଦ୍ଧି ହେବ ଏବଂ ଜଣଙ୍କ ପାଇଁ ଆଉ 100 ଜଣଙ୍କର ଲାଭ ହେବ। ତେଣୁ ଆମକୁ ପ୍ରମାଣ ଭିତ୍ତିକ ଯେ ସେ ରୋଗର କାରଣ ଏବଂ ରୋଗ ପୂର୍ବରୁ ଆପଣଙ୍କର ଯାହା ରିପୋର୍ଟ, ଆକୁ ବ୍ୟବହାର କଲା ପରେ ରୋଗ ପରର ରିପୋର୍ଟ, ସବୁ ତ ରିପୋର୍ଟ ସହ ନିଶ୍ଚିନ୍ତ ଭାବରେ ଲେଖି ଜଣାଇବେ, ଯାହାଦ୍ୱାରା ଆମେ ଜାଣିବୁ ଏବଂ ଅନ୍ୟମାନଙ୍କୁ ଚିକିତ୍ସା କରିବା ପାଇଁ ସୁଯୋଗ ଏବଂ ଯେଉଁ ତାର ଲାଭ ମିଳୁଛି ଅନ୍ୟ ରୋଗୀମାନେ ତା ଦେହରୁ ଲାଭ ଉଠେଇ
ଗୁରୁଜୀ, ଯେମିତିକି ଆପଣ କହିଥିଲେ ଯେ ଉଇ ହୁଙ୍କାରୁ ମାଟି ଆଣିକି ତାକୁ କେମିତି ସଂଗ୍ରହ କରିକି ରଖାଯାଇପାରିବ, ତାଙ୍କର ଟିକେ ବୋଧେ କନଫ୍ୟୁଜନ ରହିଛି। ସେ ଚାହୁଁଛନ୍ତି ସଂଗ୍ରହ କରିକି ରଖିବେ ନା କାଦୁଅ କରିକି ମାନେ ସାଙ୍ଗେ ସାଙ୍ଗେ ଲଗାଇବା ଦରକାର? ସଂଗ୍ରହଟା ଆପଣ ଏକ୍ସଟ୍ରା ପାଇଁ କହିଲେ।
ନାଇଁ, ସଂଗ୍ରହ କରିକି ରଖିପାରିବେ। ଯଦି ସାଧାରଣ ଭାବରେ ବ୍ୟବହାର କରିବା ପାଇଁ ବା ସାଙ୍ଗେ ସାଙ୍ଗେ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ମାଟି ଝୁରଝୁରା ହେଇଗଲା ପରେ ତାକୁ ସାଙ୍ଗେ ସାଙ୍ଗେ ବ୍ୟବହାର କରିପାରିବେ ପଟିରେ। ଯଦି ସଂରକ୍ଷଣ କରିବା ପାଇଁ ରଖୁଛନ୍ତି ତା ସଂରକ୍ଷଣ କରିକି ରଖିବେ ଏବଂ ସଂରକ୍ଷଣ କରି ରଖିଲା ପରେ ସେ ଯେଉଁ ମାଟିକି କାଦୁଅ କରିକି ତା ଯେଉଁ କନା ଉପରେ ଲେପ ଦେଇକି ସେ ଲେପ ପଟି ଦେଇପାରିବେ।
ଆଜ୍ଞା, ଯେମିତିକି ବହୁତ ଦିନ ରଖିବା ପାଇଁ ଗୁରୁଜୀ କହିଥିଲେ ଗୋଲ ଗୋଲ କରିକି ଗୋଳା କରିକି ଆପଣ ଶୁଖେଇକି ତାକୁ କାଦୁଅ କରିକି ରଖିପାରିବେ, କିନ୍ତୁ ଯଦି ଆପଣ ସାଙ୍ଗେ ସାଙ୍ଗେ ୟୁଜ୍ କରିବାକୁ ଚାହୁଁଛନ୍ତି ତାହେଲେ ଆପଣ ସାଙ୍ଗେ ସାଙ୍ଗେ ମଧ୍ୟ କରିପାରିବେ। ଆଶା ଯେ ବନଜା ମ୍ୟାଡ଼ାମ୍ ଆପଣଙ୍କୁ ସବୁ ଉତ୍ତର ମିଳିଯାଇଥିବ। ଆପଣ ଯଦି ଚିକିତ୍ସା ନିଜେ କରିବାକୁ ଚାହୁଁଛନ୍ତି ଚିକିତ୍ସା ହୁଅନ୍ତୁ, ଆମକୁ ଚିଠି ଲେଖିକି ଜଣାନ୍ତୁ ଯେ ଆପଣଙ୍କର ରୋଗରୁ ଆପଣଙ୍କୁ କେତେ ଉପଶମ ମିଳିଲା। ତେବେ ଆଉ ଗୋଟିଏ ଚିଠି ଦେଖିବା।
ଏ ଚିଠି ଆସିଛି ଚୁନଭାଟି ବାଲେଶ୍ୱରରୁ। ଚିଠିଟିକି ଲେଖିଛନ୍ତି ସୀମା ଦାସ ପଟ୍ଟନାୟକ ଏବଂ ଗିରିଜା ଦାସ ପଟ୍ଟନାୟକ। ସେ ଲେଖିଛନ୍ତି, ଜୟ ଗୁରୁଦେବ। ଆମ ତରଫରୁ ଆପଣଙ୍କୁ ମଧ୍ୟ ଜୟ ଗୁରୁଦେବ। ତାପରେ ଲେଖିଛନ୍ତି, ଆପଣଙ୍କୁ ଆମ ଦୁଇ ଜଣଙ୍କ ତରଫରୁ, ମାନେ ଆମେ ସ୍ୱାମୀ ସ୍ତ୍ରୀଙ୍କ ତରଫରୁ ପ୍ରଣାମ। ଆମ ତରଫରୁ ଆପଣଙ୍କୁ ମଧ୍ୟ ପ୍ରଣାମ। ତାପରେ ଲେଖିଛନ୍ତି, ଆମେ ଦୁଇ ଜଣ ମନ୍ଥନ କାର୍ଯ୍ୟକ୍ରମ ଆରମ୍ଭରୁ ହିଁ ଦେଖି ଆସୁଛୁ। ମନ୍ଥନ କାର୍ଯ୍ୟକ୍ରମ ଏକ ଉଚ୍ଚ କୋଟିର କାର୍ଯ୍ୟକ୍ରମ ଯେ ଦିନେ ନ ଦେଖିଲେ ବ୍ୟସ୍ତ ଲାଗୁଛି। ଅଧିକ ସମୟ ଦେଖାଇଲେ ଭଲ ହୁଅନ୍ତା। ଆମର ଲେଖିବାର କାରଣ ଏକି ଯେ ଆମେ ମନ୍ଥନ କାର୍ଯ୍ୟକ୍ରମ ଦେଖିପାରୁନାହୁଁ। ଯଦି ସୁବିଧା ଥାଏ ଆଉ ଥରେ ପ୍ରସାରଣ କରିପାରିଲେ ଆମେ ଚିର ଉପକୃତ ହୁଅନ୍ତୁ। ଯଦି ଚିଠି ଲେଖିବାରେ କୌଣସି ଭୁଲ ଥାଏ ତେବେ କ୍ଷମା କରିବେ। ପ୍ରଥମେ ତ ଚିଠି ଲେଖିଛନ୍ତି ଆପଣ, ସେଥିପାଇଁ ଧନ୍ୟବାଦ ଦେବୁ, କାହିଁକିନା ଆଜିକାଲି ଚିଠି ଲେଖିବାର ପ୍ରଥା ହିଁ ଉଠିଗଲାଣି। ତେବେ ଗୁରୁଜୀ ଆଗ କିଛି କହିଲା ପରେ ମୁଁ ନିଶ୍ଚୟ ପ୍ରସାରଣ ବିଷୟରେ କହିବି। ଗୁରୁଜୀ କ'ଣ କହିବେ, ଯେମିତିକି ତାଙ୍କୁ ବ୍ୟସ୍ତ ଲାଗେ ଯଦି ଗୋଟେ ଦିନ ଆପଣଙ୍କ କାର୍ଯ୍ୟକ୍ରମ ଦେଖନ୍ତିନି?
ଯେ ଯାହା ଯେ ଚିଠି ମାଧ୍ୟମରେ ଲେଖିଲେ ଯେ ଦେଖିଲେ ନ ଦେଖିଲେ ବ୍ୟସ୍ତ ଲାଗେ, ଯେ ଦେଖିବାଟା ସମ୍ପୂର୍ଣ୍ଣ ନିଜସ୍ୱ, କିନ୍ତୁ ଦେଖିକି କାର୍ଯ୍ୟରେ ଲଗେଇବା ସମାଜ ପାଇଁ ଗୋଟେ କଲ୍ୟାଣ। ଏବଂ ସମାଜରୁ ଯଦି ନିଜେ କୌଣସି ଭଲ କଥା ଶିଖିଛନ୍ତି, ଭଲ କଥା ଜାଣିଛନ୍ତି ବା ଲୋକ କଥା ବା ସଂସ୍କୃତି କଥା ଜାଣିଛନ୍ତି, ତା ବିଷୟରେ ବି ତର୍ଜମା କରିବା ଦରକାର। ଯେ ଆପଣ ଯଦି ନ ପାରୁଛନ୍ତି ତାହେଲେ ମିଳିତ ଭାବରେ ତର୍ଜମା କରିବା ଏବଂ ଆମର ଭାଷା, ଆମର ସଂସ୍କୃତି, ଆମର ସାହିତ୍ୟ ଆକୁ କେମିତି ବିଶ୍ୱସ୍ତରରେ ପହଞ୍ଚେଇବା, ସେଥିପାଇଁ ସମସ୍ତେ ଚେଷ୍ଟା କରିବା ଉଚିତ।
ନିଶ୍ଚୟ ସୀମା ମ୍ୟାଡ଼ାମ, ଗିରିଜା ସାର୍ ଏତେ ଭଲ ସେ ଆମ କାର୍ଯ୍ୟକ୍ରମକୁ ଭଲ ପାଆନ୍ତି, ଆଉ ଆମେ ନିଶ୍ଚୟ ଦୁଃଖିତ ଯେ ଆପଣ ଆମର କାର୍ଯ୍ୟକ୍ରମ ଦେଖିପାରୁନାହାନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି ଆଜିକାଲି ଯେମିତିକି ଆମେ କଥା ହଉ, ବିଜ୍ଞାନ ଆଗକୁ ବଢ଼ିଛି। ଆପଣମାନେ ଯଦି ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି ତାହେଲେ ସିଧାସଳଖ ପ୍ରାର୍ଥନାର ମନ୍ଥନ କାର୍ଯ୍ୟକ୍ରମ ଆପଣ ମାରିଲେ ଆପଣଙ୍କୁ ଡେଟ୍ ୱାଇଜ୍, ଏପିସୋଡ ୱାଇଜ୍ ସବୁ ଆସିଯିବ, ଆପଣମାନେ ଦେଖିପାରିବେ। ଆଶା ଯେ ଆପଣ ଦେଖିବେ, ତାପରେ ଆମକୁ ଚିଠି ଲେଖିବେ, କାହିଁକିନା ଆପଣମାନଙ୍କ ପରି ଦର୍ଶକ ଦର୍ଶିକାଙ୍କର ଭଲ ପାଇବା ଆମର କାର୍ଯ୍ୟକ୍ରମକୁ ନିଶ୍ଚୟ ଆହୁରି ଆଗକୁ ନେବ। ତେବେ ସେ ଆଶା ସହିତ ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଆପଣଙ୍କୁ ଦେବୁ। ତ ଗୁରୁଜୀ, ଯେମିତିକି ଅନେକ ପ୍ରଶ୍ନ ମନରେ ରହିଯାଏ, କିନ୍ତୁ ଆଜି ଆଉ ପ୍ରଶ୍ନ ପଚାରିବାକୁ ସମୟ ଅନୁମତି ଦେଉନି। ଆଜିର ଅଧ୍ୟାୟରେ ଆପଣ ନିଦ୍ରା ବିଷୟରେ ଏତେ ସୁନ୍ଦର କଥା କହିଲେ ଯେ ଛୋଟିଆ ଉପାୟ ଯାହାକୁ ଆମେ ଆଜିକାଲି ଆଉ କରୁନୁ ନିଜର ବ୍ୟସ୍ତବହୁଳ ଜୀବନରେ, ଯାହାଦ୍ୱାରା ଆମକୁ ସୁଖ ନିଦ୍ରା ହେଇପାରିବ। ତାପରେ ଦର୍ଶକମାନଙ୍କର ରୋଗକୁ ନେଇକି ଯାହା ପ୍ରଶ୍ନ ଥିଲା ସବୁର ଉତ୍ତର ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଠିକ୍।
ଦର୍ଶକ ବନ୍ଧୁ, ଆଜି ତ ଅନେକ କିଛି ଜାଣିପାରିଲେ। ସେ କଥାକୁ ଜାଣିଲେ ହେବନି, କାମରେ ଲଗାଇବାକୁ ପଡ଼ିବ। କାମରେ ଲଗାଇବା ସହିତ ଆପଣମାନେ ଚିଠି ମଧ୍ୟ ଲେଖିବାକୁ ପଡ଼ିବ। ଆପଣଙ୍କର ସମସ୍ୟା, ଆପଣଙ୍କର ପ୍ରଶ୍ନ, ଆପଣଙ୍କର ମତାମତ ସବୁର ଅପେକ୍ଷାରେ ରହିଲୁ, ଚିଠିର ଅପେକ୍ଷାରେ ରହିଲୁ। ପୁଣି ଆସିବୁ ଅନେକ କିଛି ମନ୍ଥନରେ, ଆପଣମାନେ ଜାଣିପାରିବେ। ତେବେ ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।